ଶେଷ ହୋଇଛି ଆଇ.ପି.ଏଲର 16ତମ ସିଜିନ୍। ଏହି ସିଜିନ୍ରେ ଚାମ୍ପିୟନ ହୋଇଛନ୍ତି କ୍ୟାପ୍ଟେନ୍ କୁଲଙ୍କ ଟିମ୍। ବ୍ୟାଟର୍ସଙ୍କ ମିଳିତ ଅବଦାନ ବଳରେ ଚେନ୍ନାଇ ସୁପର କିଙ୍ଗ 5 ୱିକେଟରେ ଗୁଜରାଟ ଟାଇଟନ୍ସକୁ ପରାସ୍ତ କରି ପଞ୍ଚମ ଥର ପାଇଁ ଆଇ.ପି.ଏଲର ଟ୍ରଫି ହାତେଇଛନ୍ତି। ପ୍ରଥମେ ବ୍ୟାଟିଂ କରି ଗୁଜରାଟ 4 ୱିକେଟ୍ ହରାଇ 214 ସ୍କୋର କରିଥିଲେ। କିନ୍ତୁ ଚେନ୍ନାଇ ବ୍ୟାଟିଂ ବେଳକୁ ବର୍ଷା ହେବାରୁ ମ୍ୟାଚ୍ 15 ଓଭରକୁ କମାଇ ଦିଆଯାଇଥିଲା। ଲକ୍ଷ୍ୟ 171 ରନ୍ ଧାର୍ଯ୍ୟ କରାଯାଇଥିଲା। ଶେଷ ଦୁଇ ବଲ୍ରୁ 10 ରନ୍ ଉଠାଇ ଚେନ୍ନାଇକୁ ରବୀନ୍ଦ୍ର ଜାଡେଜା ଜିତାଇବା ସହ ମହେନ୍ଦ୍ର ସିଂ ଧୋନି ଏବଂ ଅମ୍ବାତି ରାଇଡୁଙ୍କୁ ସ୍ମରଣୀୟ ବିଦାୟ ଜଣାଇଛନ୍ତି। ସେହି ମୋଟରାରେ ଉଦ୍ଯାପନୀ ମ୍ୟାଚ୍ର ମଧୁର ପ୍ରତିଶୋଧ ମଧ୍ୟ ନେଇଥିଲେ ଧୋନି ବାହିନୀ। ବର୍ଷା ଯୋଗୁଁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରବିବାର ଦିନ ହୋଇପାରିନଥିବା ଫାଇନାଲକୁ ସୋମବାର ସଂରକ୍ଷିତ ଦିବସରେ ଖେଳାଯାଇଥିଲା। ଆକାଶ ସଫା ଥିବା ସତ୍ତ୍ୱେ ବି ପାଣିପାଗ ସ୍ଥିତିକୁ ନଜରରେ ରଖି ମହେନ୍ଦ୍ର ସିଂ ଧୋନି ଟସ୍ ଜିତି କ୍ଷେତ୍ରରକ୍ଷଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ କରିବା ପାଇଁ ଆଗରୁ ହିଁ ଚିନ୍ତା କରିସାରିଥିଲେ। ତେଣୁ ସେ ଟସ୍ ହାରିବାର ଦୁଃଖ ତାଙ୍କ ପାଖରେ ନଥିଲା। ଘରୋଇ ଷ୍ଟାଡିୟମରେ ଦ୍ୱିତୀୟ ଥର ଫାଇନାଲ ଖେଳୁଥିବା ଗୁଜରାଟ ପାଇଁ ରିଦ୍ଧିମାନ ଏବଂ ଶୁଭମନ ଦମଦାର ଆରମ୍ଭ କରିଥିଲେ। ଦୀପକ ଚାହର ଏବଂ ତୁଷାର ଦେଶପାଣ୍ଡେଙ୍କୁ ଉଭୟ ପ୍ରବଳ ପ୍ରହାର କରିବା ସହିତ ପାୱାର ପ୍ଲେରୁ 62 ରନ୍ ଉଠାଇଥିଲେ। ସପ୍ତମ ଓଭରରେ ରବୀନ୍ଦ୍ର ଜାଡେଜା ସୁନ୍ଦର ଲୟରେ ଥିବା ଶୁଭମନଙ୍କୁ 39 ରନ୍ କରି ଆଉଟ୍ କରିବାରେ ସଫଳ ହୋଇଥିଲେ। ସର୍ବାଧିକ ମ୍ୟାଚ୍ ଖେଳିବାରେ ଧୋନିଙ୍କ ପଛକୁ ରୋହିତ ଶର୍ମା 243, ଦିନେଶ କାର୍ତ୍ତିକ 242, ବିରାଟ କୋହଲି 237 ଏବଂ ରବୀନ୍ଦ୍ର ଜାଡେଜା 226ରେ ରହିଛନ୍ତି। ଧୋନିଙ୍କ ଆଇ.ପି.ଏଲ୍ ଯାତ୍ରାରେ ସେ ଦୁଇଟି ଫ୍ରାଞ୍ଚାଇଜ୍ ପାଇଁ ଖେଳିବା ପାଇଁ ସୁଯୋଗ ପାଇଛନ୍ତି। 14 ଋତୁ ଧରି ସି.ଏସ.କେ ଜର୍ସିରେ ଖେଳିଥିବା ବେଳେ 2016 ଏବଂ 17ରେ ରାଇଜିଂ ପୁନେ ସୁପର ଜାଏଣ୍ଟ ପକ୍ଷରୁ ଖେଳିଛନ୍ତି। ଧୋନିଙ୍କ ନେତୃତ୍ୱରେ ସି.ଏସ.କେ ଚାରିଥର ଟ୍ରଫି ହାତେଇଥିବା ବେଳେ ଧୋନିଙ୍କ ବ୍ୟକ୍ତିତ୍ୱ, ୱିକେଟ୍ କିପିଂ ଦକ୍ଷତା, ବିସ୍ଫୋରକ ବ୍ୟାଟିଂ ଯୋଗୁଁ ଫାଇନାଲ କ୍ରେଜ୍ ସବୁଠୁ ଅଧିକ ରହିଛି। ତେବେ ଶୁଭମନଙ୍କ କୀର୍ତ୍ତିମାନ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଶୁଭମନ ଗିଲ୍ 20 ଓଭରରୁ 39 ରନ୍ ସଂଗ୍ରହ କରି ଆଉ ଏକ କୀର୍ତ୍ତିମାନ ହାସଲ କରିଥିବା ସୂଚନା ମିଳିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।